ଦର୍ଶକ ବନ୍ଧୁ ନମସ୍କାର। ପହ୍ଲା ଯେତେବେଲେ ହେଇଗଲେ ସେ ସମୟକେ ରୁଇବାର ଲାଗି ସବେ ଆଗଭର ହେଇଯାଏସନ୍। ନିହାତି ହିସାବରେ ପହ୍ଲା ଯଦି ହେଲା ବେଲେ ଆମେ ତାହାକେ ସିଧା ନେଇକିରି ରୁଇବାର କେତେ କେତେ ଦରକାରୀ, ଆର୍ ସମୟ ଜାନିକିରି ରୁଇବାରଟା ସବୁନୁ କେତେ କେତେ ବଢ଼ିଆ। କିନ୍ତୁ ଅନେକ ଜାଗାରେ ମାନେ ପହ୍ଲା ସବୁ ଘିଚଲା ବେଲକେ ମାଇଲା ବେଲକେ ଛିଡ଼ି ଯାଉଥିସି, ଯେନ୍ଟା କି ତାହାକେ କେନ୍ତା ହିସାବରେ କେନ୍ ମାଟିରେ ପକା ହେଇଥିଲା ସେ ଉପରେ ନିର୍ଭର କରିଥିସି। କାଁ କରି ଦେଖୁନ୍, ଯଦି ଆମେ ଖତ ଖୁତା ନେଇ ଦେଇଥିବା ବୋଇଲେ ପହ୍ଲା ନିହାତି ହିସାବରେ ଛିଡ଼ବାର ଭୟ ଥିସି, କି ଗୁଟେ ଜାଗାରେ ସବୁ ପହ୍ଲା ପଡ଼ି ଯାଇଥିବା, ଯେନ୍ଟାକି ଦେଖୁନ୍ 10 ଡିସମିଲ ଜମିରେ 20 କେଜି ପକାବାର ହିସାବ ଯେନ୍ଟା ରହିଛେ, ସେନୁ ଯଦି ପାଖେ ପାଖେ ହେଲେ 10 ଡିସମିଲ ଜମିରେ ଆମେ 40 ଡଲା ଖତ ଦେଇକିରି ଆମେ ପହ୍ଲା ପକାବାର ଦରକାରୀ ରହିଛେ। ଇ ସବୁ ଯଦି ଠିକ ହିସାବରେ ନେଇ ହେଲା କି ମାଟ ଲଟକା ଅଛେ, ଖଲିଆ ଅଛେ, ବାଲିଆ ଅଛେ, ଏନ୍ତା ଜାଗା ମାନକେ ପହ୍ଲା ସବୁ ଛିଡ଼ବାର କେତେ କେତେ ଭୟ ଥିସି। ପହ୍ଲା ନେଇ ଛିଡ଼ବାର ଲାଗି ଆମେ କାଣା କର୍ମା ଦେଖୁନ୍, ଦୁଇ ତିନିଟା ଆୟ ଉପରେ ଆମେ ଇନା ପୁରା ପଏଣ୍ଟ ଟୁ ପଏଣ୍ଟ ଜାନମା। ପହଲା କଥା ହଉଛେ, ପହ୍ଲା ମାରବାର ଆଗରୁ 24 ଘଣ୍ଟା ଆଗରୁ 2-3 କେଜି ୟୁରିଆ ତାର ସାଙ୍ଗେ ପଟାସିୟମ ହ୍ୟୁମେଟ୍ ବୋଲିକିରି ମିଲସି, 100 ଗ୍ରାମ ଖଣ୍ଡେ ମିଶେଇ ଦେଇକିରି ଇଟାକେ ଦେଇଦେବେ। ତାରପରେ ଯାଇକିରି 24 ଘଣ୍ଟା ପରେ ଯାଇକିରି ଆମେ ପହ୍ଲା ମାରମା। ଇଟା ହଉଛେ ସବୁନୁ ବହୁତ ବଢ଼ିଆ ଉପାୟ। 24 ଘଣ୍ଟା ଆଗରୁ 2-3 କେଜି ୟୁରିଆ ତାର ସାଙ୍ଗେ ପଟାସିୟମ ହ୍ୟୁମେଟ୍ 100 ଗ୍ରାମ ଦେଇକିରି ଯଦି ଆମେ ମାରୁଛୁ, ପହ୍ଲା ପୁରା ସରସେ ଆସବା, ଲୁନ୍ଧା ନେଇ ଲାଗେ। ନେ ହେଲେ ଆର୍ ଗୋଟେ ଉପାୟ ହଉଛେ 2 କେଜି ୟୁରିଆ 2 କେଜି ସୁରସୋ ପିରିଆ ଇଟାକେ ମିଶେଇ ଦେମା, ଏଇଟା ଦେଇଦେମା, ତାରପରେ ପାଣି ଲଗାମା। ତାରପରେ ଯାଇକିରି 24 ଘଣ୍ଟା ପରେ ଯାଇକିରି ଏଥର ଆମେ ପହ୍ଲା ମାରବାର ବୁଦ୍ଧି କର୍ମା। ଇଟା କଲେ ବି ଆର୍ ପହ୍ଲା ତାମାନେ ଯେନ୍ ଲୁନ୍ଧି ଲାଗିଯିବା, ତାପରେ ଛିଡ଼ି ଯିବା, ଇ ସବୁ ଅସୁବିଧା ନେଇ ହୁଏ। ଦେଖୁନ୍, ଗଛ ଯଦି ପାଖେ ପାଖେ ଥିବା ବେଲେ ବି ଇ ପ୍ରୋବ୍ଲେମ୍ ହେସି କି ମାଟ୍ ଯଦି ଭଲ୍ ମାଟ୍ ନେଇଥିବା, ଲଟକା ମାଟିରେ କି ବିନ୍ ବତ୍ରିଆ ହେଇଥିଲେ ବି ଛିଡ଼ି ଯାଏସି। ଆର୍ ଗୋଟେ ଇନେ ତ ବଢ଼ିଆ ଉପରେ ଧରୁନ୍ ଆପଣଙ୍କର ପହ୍ଲା ମାରବାର ଅଛେ, ପହ୍ଲା ଯଦି 15 ଦିନର ହେଇଗଲାନ ବୋଇଲେ ସେଥିରେ ଆମେ କାଣା କର୍ମା, DAP 10 KG ଆର୍ 4 କେଜି ଖଣ୍ଡେ ଜିପ୍ସମ୍ ଆମେ ଦେଇଦେମା। ଏତ୍କି ବି ଦେଇଦଉଛୁ ବୋଇଲେ ଏ ଦେଖୁନ୍, ଏଇଟା ଆମେ ଦେଖଉଛୁ ଲଟକା ମାଟି ଯଦି ଇ ମାଟି ଦେଖୁନ୍ ନା, ଲଟକା ମାଟି ଯଦି ହେଇଛେ ଇ ଜାଗାରେ ଲୁନ୍ଧି କେତେ କେତେ ଲାଗବାର ଭୟ ଥିସି। ଇଥିର୍ ଲାଗି ଆମେ କାଣା କର୍ମା, ପହ୍ଲାକେ 15 ଦିନର ହେଇଗଲା ପରେ ଆମେ ଯେନ୍ଟା ୟୁରିଆ ଡୋଜ୍ ଆମେ ଦିଆ ହଉଛେ ସେ ଜାଗାରେ ଆମେ କାଣା କର୍ମା, 4 କେଜି ଜିପ୍ସମ୍ ଆର୍ 10 କେଜି ଖଣ୍ଡେ DAP, ଇଟା 10 ଡିସମିଲ ଘାରି ଲାଗି ଇଟାକେ ଦେବାର ବ୍ୟବସ୍ଥା ଆମେ କର୍ମା। ଦେଖୁନ୍, ଇ ଦୁଇ ତିନିଟା ଆଇ ଉପରେ ଯଦି ଆମେ କରୁଛୁ ବୋଇଲେ ନିହାତି ହିସାବରେ ଗ୍ୟାରେଣ୍ଟି ଧାନ ପହ୍ଲା କେତେବେଲେ ବି ଛିଡ଼ି ନେଇପାରେ। ଏତ୍କି ଚାଷୀ ଭାଇ ନିହାତି ଧ୍ୟାନ ଦେବାର ଦରକାରୀ ଅଛି, କାହିଁକି ପହ୍ଲା ଯଦି ଛିଡ଼ି ଯିବା ଆର୍ ସେ ପହ୍ଲାକେ ମୁଖ୍ୟ ଜମି ଥି ନେଇକରି ଆମେ ଲଗାମା, ସେଟା କିଛି କାମକେ ନେଇ ହେଇଥାଏ। ନିହାତି ହିସାବରେ ଯଦି ପହ୍ଲା ମାରବାର ଲାଗି ଯାଉଛନ୍, ଆଗୁ ପରୀକ୍ଷା କରିବେ, ଇ ଆଇ ଉପେ ମାନକେ ସବୁ ଆରାମସେ କରି ପାରବେ।